ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା? ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା? କିଏ ଖାଇବ ରେ?
କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା? ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା?
ଅରୁଆ ଚାଉଳ ଭାତ ରାନ୍ଧିଛି ରେ, ଖାଇଲେ ଜାଣିବୁ ସିନା। ଧନ, ଅରୁଆ ଚାଉଳ ଭାତ ରାନ୍ଧିଛି ରେ, ଖାଇଲେ ଜାଣିବୁ ସିନା। ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା? କିଏ ଖାଇବ? କିଏ ଖାଇବ ରେ?
ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା? ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା?
ଆଜ୍ଞା।
ତମେ ଖାଇଛି ଖାଇଛି ବୋଲି କହିଲ, ଅରୁଆ ଚାଉଳ ଆଗ ଖାଇଛ?
ହଁ। ହଁ ଆଜ୍ଞା, ଅରୁଆ ଚାଉଳ।
ହେ, ଅରୁଆ ଚାଉଳ ଆଜିକାଲି ସମସ୍ତେ ଖାଉଛନ୍ତି।
ଅରୁଆ ଚାଉଳ ସମସ୍ତେ ଖାଉଛନ୍ତି।
ହଁ, ତମେ ନୂଆ ଜିନିଷ, ନୂଆ ଆଇଟମ କଣ ଖାଇଛ ହେ?
ନୂଆ ଆଇଟମ କି ଆଜ୍ଞା?
ହଁ।
ତାହେଲେ କହୁଛି ଆଜ୍ଞା, ହେଟି ଇଚ୍ଛା କଲେ କଙ୍କଡ଼ାର ଝୋଳ ଖାଇବାକୁ।
ଆହା, ଇଚ୍ଛା କଲେ କଙ୍କଡ଼ାର ଝୋଳ ଖାଇବାକୁ।
ଇଚ୍ଛା କଲେ କଙ୍କଡ଼ାର ଝୋଳ ଖାଇବାକୁ, ଦେଖ ପିଡ଼ିଆ ବଡ଼ି ସହିତରେ ବାଇଗଣ ପୋଡ଼ାକୁ। ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା? କିଏ ଖାଇବ?
ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା?
ଆଜ୍ଞା।
ଆମର ହରିବାବୁ ତ କହୁଥିଲେ ଆମିଷ ଜିନିଷ କିଛି ହବନି।
ହଁ।
ତମେ କଣ ହେ କଙ୍କଡା ଖାଇଛ ବୋଲି କହୁଛ?
ହଇଏ ବାବୁ, ସେ ଘରେ ରୋଷେଇ କରିଛି ହେ।
ଓହୋ, ଆଜି ମଙ୍ଗଳବାର ତ ସବୁ ଗାଁରେ ଆମର ହନୁମାନ ଗୁଡାକ ଅଛନ୍ତି, ସେଥିପାଇଁ ଆମର ଗାଁ ଗହଳିରେ ଖାଉନାହାନ୍ତି।
ହଁ। ହଁ, ତେଣୁକରି ମୁଁ କହିଲି ଘର ଭିତରେ କରିଦିଏ।
ଓହୋ, ନାଇଁ ହେ, ହେଲା ଯେ ତମେ ଆମିଷ କଥା କହନି ହେ, ସାଧା ଆଇଟମ କଣ ଖାଇଛ କୁହ।
ହଁ। ଆଉ ସାଦା କି ଆଜ୍ଞା?
ହଁ, କାଇଁ କହିଲ?
ତାହେଲେ କହିବି ଆଜ୍ଞା, ହେଟି ନଡ଼ିଆ ଚଟଣି ସହ ତେନ୍ତୁଳିର ଚାରୁ।
ଆହା, ନଡ଼ିଆ ଚଟଣି ସହ ତେନ୍ତୁଳିର ଚାରୁ।
ନଡ଼ିଆ ଚଟଣି ସହରେ ତେନ୍ତୁଳିର ଚାରୁ, ପୁଣି ଅଲୁଅ ତରକାରୀ ସହ ଥିବ ବଡ଼ ସାରୁ। ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା? କିଏ ଖାଇବ?
ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା? ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା?
ଆଚ୍ଛା, ମୋର ଭାରକୁ ସଜ କରେ, ମୁଁ ଗୋଷ୍ଠକୁ ଯିବି, ମୋର ବେଳ ହେଇଗଲାଣି। ମୋ ଭାର ସଜ କରେ। ମୋ ଭାର ତ ପୁରା ହତାଶିଆ ଭାର ହେଇଗଲାଣି। ଦିଅ ମୋର ଭାରକୁ ସଜାଡ଼ି ଗୋ ରାଧା ସୁନ୍ଦରୀ ମୋହଟେ ଗୋରି। ଏ ସଜ କରେ ହୁରେ।
ଦିଅ ମୋର ଭାରକୁ ସଜାଡ଼ିଲ ରାଧା ସୁନ୍ଦରୀ।
ହଁ ହଁ ହଁ,
ତୁମେ ତ ଗୋଷ୍ଠକୁ ବାହାରି ଯାଉଛ,
କେଡ଼େ ସୁନ୍ଦର ଭାବରେ କହିଦେଲୁ ଲୋ, ମୁଁ ତ ପଳେଇବି,
ତୁମେ ମୋ କଥା କିଛି ହେଲେ ବୁଝୁନ।
ତୋ କଥା ମୁଁ କିଛି ବୁଝୁନି।
ମୁଁ ନିଶ୍ଚୟ ବିଷ ଖାଇ ମରିଯିବି।
ହଇଲ ହଇଲ ହଇଲ, କେଡ଼େ କଥା କହୁଛୁ, ତୁ ବିଷ ଖାଇକିରି ମରିବୁ?
ଆହେ ପ୍ରାଣନାଥ, ତୁମ ମା ଭଉଣୀଙ୍କ ଗଞ୍ଜଣା ମୁଁ ଆଉ ସହିପାରିବିନି।
ହଁ,
ମୁଁ ନିଶ୍ଚୟ ବିଷ ଖାଇ ମରିଯିବି।
ଆରେ ଆରେ ଆରେ, ତୁ ଖାଲି ବିଷ ଖାଇବା କଥା କାହିଁକି କହୁଛୁ ଲୋ? ତୁ ମରିବୁ କାହିଁକି? ଘରେ କଣ ହେଇଛି ମତେ ସବୁ କଥା କହ।
ଆହେ ପ୍ରାଣନାଥ, ତାହେଲେ ଶୁଣ।
ହଁ,
ହେ ପ୍ରାଣନାଥ,
ଶୁଣେଇବ?
ତାହେଲେ ଶୁଣ।
କାହିଁ କହିଲ?
ତୁମେ ତ ଗୋଷ୍ଠକୁ ଯିବ ପଳାଇ ହେ ଅଚିନ୍ତା ହୋଇ,
ଆହା, କେଡ଼େ କଥାଟି କହିଲୁ ଲୋ, ଅଚିନ୍ତା ହୋଇ ମୁଁ ଚାଲିଯିବି।
ଆଣ୍ଠିଏ ନିଆଁରେ ମତେ ପକାଇ ବନାଥ ହେ ବନାଥ ହେ ବନାଥ।
ହଇଲ ଏ, କେଡ଼େ କଥାଟି ଆଜି କହିଲୁ ମତେ ତୁ। ତତେ ମୁଁ ଆଣ୍ଠିଏ ନିଆଁରେ ପକେଇ ଦେଇ ବନସ୍ତକୁ ଚାଲି ଯାଉଛି, ଏଇଟା ତୁ କେବେ ଭାବି ପାରିଲୁ କିଲୋ ରାଧା? ତୋର କେତେ ଭଲ କେତେ ମନ୍ଦ ବୁଝି ମୁଁ ବନସ୍ତକୁ ଯାଉଛି, ଆଜି ଏଡେ ବଡ ନିନ୍ଦାଟି ମତେ ଦିଏ ନେଲା ରାଧା। କଣ ହେଇଛି ମତେ ଗୋଟି ଗୋଟି କରି କହ କହ।
ମା ଯେ ତୁମର ବଡ଼ ତୁଣ୍ଡଇ ହେଲା ଗଇରାଇ,
ଦେଖିଲୁ ଦେଖିଲୁ ଦେଖିଲୁ, ମୋ ମା ଟାକୁ କେମିତି ତୁଣ୍ଡେଇ ବୋଲି ଡାକୁଛି, ତୋ ଶାଶୁଟା ପରାଲ ସିଏ।
ଚୋଛା କଥାଟାକୁ କଳି ଭିଆଇ ବନାଥ ହେ ବନାଥ ହେ ବନାଥ।
ହଇଲ ଏ, ମୋ ମା ନାଁରେ ତୁ ତୁଚ୍ଛା କଥା ଗୁଡାକ ତତେ କହୁଛି, ସିଏ ଏଡେ ବଡ ନିନ୍ଦା ଦଉଛି ତାକୁ ତୁ। ଧର୍ମ ସହିବନି ଲୋ, ଧର୍ମ ସହିବନି। ହଉ, ଯଦି ବା ମୋ ତା ମା ତତେ କଣ କହିଛି, ତାହେଲେ ଗୋଟି ଗୋଟି କରି ମତେ କହ, ମୁଁ ତା କଥା ନିଶ୍ଚୟ ବୁଝିବି। କିନ୍ତୁ ବିଷ ଖାଇବା କଥା କହ ନା ଲୋ ରାଧା, ବିଷ ଖାଇବା କଥା କହ ନା, ତୁନି ପକା।
ରାଧା, ତାହେଲେ ଏତେ ସବୁ ଘରେ ଘଟିଗଲା, ତୁ ମତେ ପଦେ ହେଲେ କହୁନୁ, ବିଷ ଖାଇ ମରିବି ବୋଲି କହୁଛୁ। ଠିକ ଅଛି, ମୁଁ ସେଇ ଝାଙ୍କି ଭଉଣୀ ମାନଙ୍କୁ ଡାକିବି, ଘରେ କଣ କଣ ସବୁ ହେଇଛି ଗୋଟି ଗୋଟି କରି ବୁଝିବି। ତୁ ଟିକେ ବଇଥା, ତୁ ଟିକେ ବଇଥା, ମୁଁ ତାଙ୍କୁ ଡାକିବି, ଗୋଟି ଗୋଟି କରି ବୁଝିବି। ହଇଲେ ଏ ଝାଙ୍କି କୁଆଡେ ଗଲା? ତୋ ବୋଉ ଇଆଡେ ପତିଙ୍ଗି ନଦୀରେ ମରିବି ବୋଲଛି ବେଇକିଆ। ହଇଲେ ଏ ଝାଙ୍କି,
କି ରେ?
ହଇଲେ ଏ ତତେ ଝାଙ୍କି ବୋଲି ଡାକିଲେ ମୋ ଉପରକୁ ଏମିତି ଡେଉଁଛୁ।
ହଁ।
ହଇ ଏ ଆଙ୍କେ ତମକୁ କଣ ହେବେ ହେ?
ଭଉଣୀ ଆଜ୍ଞା।
ଓ, ତମ ଘରେ ଏମିତି ହଉଛ କି?
ନାଇଁ ଆଜ୍ଞା, ଆମେ ନୂଆରେ ଆଜ୍ଞା ଏମିତି ହଉଛନ୍ତି, କେବେ ହଉନଥିଲେ ତ ଏମିତି।
ଆଜି କଣ ପାଇଁ ଏମିତି ହଉଛନ୍ତି?
କେଜାଣି।
ଓ, ବାହାଘର ସେଠି ଡିଜି ଲାଗିଛି ତ।
ଆଙ୍କ ଗୋଡ଼ ଇଆଡେ ଡେଉଁଛି ଆଉ।
ହଁ।
ହେଲେ ମୋ ପାଖରେ ଡେଇଁଲେ କିଏ ବୋଲ, ଯାଉନ ସେ ଭିତରେ ଡେଇଁବୁ।
ନା ଯେ ତମ ଘରେ ଏମିତି ହଉଛି ନା?
ନାଇଁ ଆଜ୍ଞା।
ଆଉ କଣ ପାଇଁ ସେମିତି ହଉଛନ୍ତି? ହଲୁଛ କଣ ଏମିତି?
ହଲ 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 ଏମିତି ହଲୁଛ କାହିଁକି ତମେ?
ହଇରେ ନନା, ତୁମେ କେତେ ଦିନ କି ଆସିଛ ବୋଲି ଆମେ ଖୁସି ହେଇଛୁ ରେ ନନା।
ହଁ। ଆଚ୍ଛା। ଓହୋ, ମୁଁ କେତେ ଦିନ କି ଆଇଛୁ ବୋଲି ତୁ ବଡ ସର୍ଦା ହେଲୁ।
ହଁ।
ହେଲେ ତୁ ସିନା ସର୍ଦା ହେଲୁ, ମୋ ମାଇପ କାହିଁକି କାନ୍ଦୁଛି?
କଣ ପାଇଁ?
ତୁ ଆଗା ସବୁ କରୁଛୁ।
ମୁଁ କିଛି କରିନି।
ତୋ ବୋଉ ସବୁ କରୁଛି।
ଆମେ ଜାଣିନି ରେ ନନା।
ତୁ କରୁଛୁ ନା ନାଇଁ ଲୋ? ତମେ ତ କିଛି ଜାଣିନ, ସେ ଖାଇକି ଖାଲି ପୋତିକି ନଦୀରେ ମରିବି ବୋଲୁଛି। ସିଏ ମରିବି ବୋଲୁଛି ପୋତିକି ନଦୀରେ।
ହଁ।
କହୁଛେ ମୋ ତୋ ଶାଶୁ ନଣନ୍ଦ ତୋ ବୋଉ ମତେ ଯାହା କହୁଛନ୍ତି କହୁଛନ୍ତି, ରଖେଇ ଥୋଇ ଦଉନାହାନ୍ତି।
ହଁ। ହଇରେ ନନା, ତୁମ କଥା ସିନା ତୁମେ ବୁଝିଲ, ଆମେ ଦି ଭଉଣୀ କଥା କିଛି ହେଲେ ବୁଝୁନ।
ହଁ। ହଇଲ, ସିଏ ଆଇଲା ସେମିତି ଆଗା କହିକିରି ମୁହଁଟାକୁ କୁଣ୍ଢି ବିରି କରି ପଳେଇଗଲା।
ହଁ।
ତୁ ଏବେ ଆଇଲୁ ପୁଣି ସେମିତି ଆଗା କହୁଛୁ ଯେ ତୋ କଥା ମୁଁ କିଛି ବୁଝୁନି।
ହଁ।
ହଇଲ, ତମେ ମାନେ ରାଜା ଘର ଝିଅ ଫିରି ଖଟ ପକେଇକି ଘରେ ଶୋଇଲ।
ହଁ।
ହଇଲ, ମୁଁ ପଟି ପାରିକିରି ପାଲ ସାରିକିରି ବନ୍ଧରେ ଶୋଇଲି, ନଦୀରେ ଶୋଇଲି, ବଣରେ ଶୋଇଲି।
ହଁ।
ହଇଲ, ତମେ ଫ୍ୟାନ ପକେଇକି ଶୋଇଲ, ମୁଁ ଗଛ ପତ୍ର ପବନକୁ ଆଶ୍ରା କରିକି ଶୋଇଲି।
ହଁ।
ତୁ କାରେଣ୍ଟ ଦୀପରେ ରହିଲୁ, ମୁଁ କ୍ୟାଣ୍ଡେଲ ଧରି ବୁଲିଲି।
ଆଚ୍ଛା।
ନା ନାଇଁ?
ହଇରେ ନନା,
ତୁ କେତେ ସୁନ୍ଦର ଚୁଟି ଯାକୁ ରଖିଛୁ, ମୋର ଜଟ ମାଳିକିରି ବୁଲୁଛି।
ଆଚ୍ଛା।
ଆଉ ମୋର ତ ଦେଖୁଛୁ ଏ ଅବସ୍ଥା, ତୁ ହୀରା ନୀଳା ମୋତି ମାଣିକରେ ଝଟକୁଛୁ ଖାଲି।
ଆଉ ତମେ କଣ ହଉଛ?
ଏଇଟା ମୋର ସବୁଆଡେ ଫଡା ଫଡା ଲୋ।
ତମର ବି ଝକୁଛି ରେ ନନା।
ହେଲା ହଉ, ସେ ଝକାଝକି ହଉ ଯେ।
ହଁ।
ତୋ କଥା ମୁଁ କଣ ବୁଝିଲିନି କାଇଁ ମତେ କହ।
ହଇରେ ନନା, ବୋଉ ପାଇଁ କେତେ ଗୁଡିଆ ସୁନା ଗହଣା ତିଆରି କରିଦେଇଛ।
ହଁ। ବୋଉ ପାଇଁ କଲି।
ଆମ ଦି ଭଉଣୀ ପାଇଁ କିଛି ହେଲେ କରିନ।
ହେଲେ ବୋଉକୁ କଲି ବୋଲି ତତେ କଣ ନିହାତି କରିବାକୁ ଦରକାର କି?
ହଁ।
ହେଲେ ସେ ମୋ ମାଇପ, ମୋ ଇଚ୍ଛା ତାକୁ ମୁଁ କଲି।
ହଇରେ ନନା, ବୋଉ ଆଗେ ନା ଆମେ ଆଗେ?
ହଁ।
ଏଇ ଏଇ ଏଇ, ତମକୁ ଆଗେ କିଏ ଦଉଥିଲା ଖାଇବାକୁ?
ଆଗେ ଦଉଥିଲେ।
ହଁ,
ଆଗେ କିଏ ହେଲା?
ତମେ ଆଗ ହେଲ।
ଆଗେ ଆମକୁ କରିବ।
ହେଲେ ତତେ ସୁନା ଗହଣା କରିବୁ।
ହଁ।
କହିଲ ସେଇଟା କେମିତି ଗାଳ ତ ମୁଁ ଜାଣିନି।
ହଇରେ ନନା, ଆମ ଦି ଭଉଣୀ ପାଇଁ ବଙ୍ଗାଳୀ ରଙ୍ଗ ତିଆରି କରିଦେ।
ହଁ, ବଙ୍ଗାଳୀ ରିଙ୍ଗୁ।
ହଁ,
ହେଲେ ଏ ବଙ୍ଗାଳୀ ରିଙ୍ଗୁ ବୋଲେ ଏଇଟା କେମିତି ଥିବ? କାହିଁ ତ ମୁଁ କିଛି ଜାଣିପାରୁନି, ଏଇଟା କେମିତି ଗାଳ?
ସେଟା କିପରି ଥିବ କହିବି ନା?
ହଁ,
ସେଟା ଶଗଡ଼ ଗଳି ବି ଥିବ ରେ ନନା।
ସେଇଟାକୁ ଆଣି କଣ କରିବୁ ତୁ?
ଆମ କାନରେ ଲଗେଇବୁ।
ହଇଲ ଶଗଡ଼ ଗୁଳି କେଡେ ବଡ ଗୁଡି, ସେଇଟାକୁ ଆଣି ତୋ କାନରେ ଲଗେଇଲେ ତୋ କାନ ଛିଟିଯିବ।
ହଁ, ଛିଟିବନି, ଛିଟିବନି ନା।
ହଁ, ଛିଟିବନି? ସେଇଟାକୁ ତୋ କାନରେ ଲଗେଇବୁ ନା କି ଭୂତ ପଇଲା ଆଙ୍କ ମୁଣ୍ଡରେ?
ହଁ, ନାଇଁ ତ।
ଏଇ ଏଇ ଏଇ, ତାଙ୍କେ କଣ କହୁଛ, ତମେ କଣ ବୁଝୁଛ ହେ?
ହଁ ହେ ବାବୁ, ଶଗଡ଼ ଗୁଳି ପୁଣି ଆଣିକିରି ଆ କାନରେ ଲଗେଇବ।
ଶଗଡ଼ ଗୋଳି ନିଏ ହେ।
ଆଉ
ବଙ୍ଗାଳୀ ରିଙ୍ଗ ମାନେ ଯୋଉ କହିଲେନି କି ଶଗଡ଼ ଗୋଳି ଭଳିଆ ବୋଲି କହିଲେନି କି?
ଆଚ୍ଛା ଆଚ୍ଛା,
ଶଗଡ଼ ଗୋଳିଟା ଯେରକମ ଗୋଲ ଆକାର, ସେ ବଙ୍ଗାଳୀ ରିଙ୍ଗ ମଧ୍ୟ ସେପରି ଥିବ।
ହଁ, ଓହୋ, ସେଇଟାକୁ ଆଣି
ସେଇଟା କାନରେ ଲଗାନ୍ତି।
ଆଚ୍ଛା ଠିକ ଅଛି ତାହେଲେ।
ହଁ, ହଇରେ ନନା, ଆମ ଦି ଭଉଣୀ ପାଇଁ ନାଗରୁମ ତିଆରି କରିଦେ ରେ ନନା।
ହେଲେ ଆଉ କଣ ଦରକାର? ହଁ, ନା କରୁ ମୁଁ କହିଲ ସେଇଟା ତ କରଲା ମୁଁ ଭଳିଆ ଲାଗୁଛି, ନା କରୁ ମୁଁ କଣ ହବ ସେଇଟା?
ହଁ,
ଏ ଏଇଟା ଟିକେ ତେଲୁଗୁ ଜାଗାଟା ତ, ତେଲୁଗୁ ଭାଷାଟା କହିଦେଲେ ତମକୁ।
ହଁ, ହେଲେ ସେଇଟା କେମିତି ଥିବ?
ସେଟା କିପରି ଥିବ କହିବି ନା?
ହଁ,
ସେଟା ବେଙ୍ଗେଇ ବି ଥିବ ରେ ନନା। ଡେଉଁଥିବ।
ଏଇଟାକୁ ଆଣିକି କଣ କରିବୁ? କଣ କରିବୁ?
ଆମ ମୁଣ୍ଡରେ ଲଗେଇବୁ।
କହିଲ ବେଙ୍ଗ ମୁଣ୍ଡରେ ମୁତିଲେ କଣ ହବ ଜାଣିଛୁ?
କଣ?
ବେଙ୍ଗ ଯଦି ବେଙ୍ଗର ମୁଣ୍ଡରେ ମୁତିଲା ତାହେଲେ ତୋ ମୁଣ୍ଡ ପାଟା ହେଇଯିବ ଲୋ।
ହଁ, ଆମର ହବନି।
ଏଇ ନାଗର ମାନେ ତମେ ବୁଝିପାରିଲନି କି ହେ?
ହଁ, ନାଇଁ ଆଜ୍ଞା,
ନାଗର ମାନେ ସେଇଟା ତେଲୁଗୁ ଭାଷାଟା କହିଲେ, ବେଙ୍ଗର ଆକାର ଯେପରି ସେ ନାଗର ମଧ୍ୟ ସେପରି ଥିବ, ସେଇଟା ମୁଣ୍ଡରେ ଲଗାନ୍ତି।
ବେଙ୍ଗର ଆକାର ଠିକ କଥା, ସେଟା ମୁଣ୍ଡରେ ଲଗେଇବୁ ତୁ।
ହଁ,
ହଁ,
ତାହେଲେ ଆଉ କଣ ଲୋଡା?
ହଇରେ ନନା, ଆମ ଦି ଭଉଣୀ ପାଇଁ କମର ପଟା ତିଆରି କରିଦେ ରେ ନନା।
ହଁ, କମର ପଟା।
ହଁ,
କହିଲ ମୁଁ ତ ଏବେ ଗୋଟେ ମୋର ଟିକି ପଟାରେ ଗୋଟେ ଖଟ କରିଥିଲି ତମେ ଶୋଇବ ବୋଲି, ଏବେ ଆଉ ଥରେ କମର ପଟାକୁ କାହିଁକି ଲୋ ମନ କଲୁ?
ଆଚ୍ଛା, ଆମ ନନା କାଲା।
ତୋ ବୋପା କାଲା ହେଇଥିବ, ମୁଁ କାଲା।
ହଇରେ ନନା, ଆମେ ତମକୁ କମର ପଟା କହିଲେ ତମେ ଟିକି ପଟା କଣ ପାଇଁ କହୁଛ?
ହଁ, ହେଲେ କମର ପଟା ବୋଲେ କଣ, ସେଇଟା କେମିତି ଥିବ?
ସେଟା କିପରି ଥିବ କହିବି ନା?
ହଁ,
ସେଟା ସାପ ବି ଥିବ ରେ ନନା।
ସେଇଟାକୁ ଆଣି କଣ କରିବ?
ଆମ ଅଣ୍ଟା ଲଗେଇବୁ।
ଅଣ୍ଟାରେ ଲଗାଇବୁ।
ହଁ,
ତାହେଲେ ଯଦି ସାପ ଚୋଟ ମାରିଲା?
ମାରିବନି।
କାହିଁକି, ସେ କଣ ତୋର ପୋଷା ସାପ?
ହଁ
ଆଚ୍ଛା ଆଚ୍ଛା, ତାହେଲେ ସେଇଟାକୁ ଆଣିକି ଅଣ୍ଟାରେ ଲଗେଇବୁ।
ହଁ
ଏ ତମ ସ୍ତ୍ରୀ ଯୋଉ କମର ପଟା ଲଗେଇନି କି ହେ, ସେ କମର ପଟା କଥା କହୁଛନ୍ତି ହେ।
ହଁ ଆଜ୍ଞା। ଓ ଏଇଟା ଯୋଉ ଝକୁଛି ଠେଇ ଝଲମଲ ହେଇକିରି ଅଛି,
ହଁ ହଁ ହଁ,
ହଁ
ଓ ସେଇଟା କିଲୋ? ହଉ, ସେଇଟା ମୁଁ ଗଲେ ଏଥର ଗଲେ ଆଣିବି। ହେଲା
ହଁ,
ଆଚ୍ଛା ଆଚ୍ଛା।
ହେଲା ତ।
ହଇରେ ନନା, ଆମ ଦି ଭଉଣୀ ଗୋଟେ କଥାଟେ କହିବାକୁ ଲାଜ ଲାଜ ଲାଗୁଛି ରେ ନନା।
ହଁ କିଲୋ, ମାଇପୁଟାକୁ ଟିକେ ସୁନା ଟଙ୍କା କଲି ବୋଲି ତୋ ମନ ପିଲା ନେଇ ଏ ଗାଁଟା ସାରକୁ କହିଲୁ, ଏବେ ଆଉ ଥରେ ତତେ ନାଚ ପଳାଇଲା କିଲୋ?
ହଁ ହଁ,
ମୋ ପାଖରେ କି ଲାଜ କରନା, କଲ ଝାଙ୍କି କହ।
ହଇରେ ନନା, ଆମ ଦି ଭଉଣୀ ପାଇଁ ଗୋଟେ ସୁନ୍ଦରିଆ ବର ଖୋଜି ଦେ ରେ ନନା।
ହଁ, ପଡିଗଲା ରେ
ଏ ମୁଁ କିସ କରିବି ରେ, ମୋର ନନାକୁ ବଡ଼ ବିପଦି ପଡ଼ିଗଲା, ଆମେ କିସ କରିବା ଲୋ ମୋର ଝାଙ୍କି ଭଉଣୀ, ଆମର କେତେ ମଇଁଷି ଥିଲା, ସବୁ ମଇଁଷି ଗୁଡ଼ା ସରିଗଲା।
କହିଲା, ଏ ଏ ଏ ଦିଆଳା ମୂର୍ଖ ପିଲା, କେଡେ କଥା କହୁଛୁ? ମୁଁ ମଇଁଷି ଯାକୁ ଏବେ ମୋର କୁନ୍ଦା ପାଣି ଦେଇକିରି ଆଇଲି, ଇଏ ସବୁ ମଇଁଷି ମୋର ପିଲା ପାଇଦେଲା ବୋଲୁଛି।
ଆଉ କଣ ହେଲା ହେ?
ଦେଖ ଆଜ୍ଞା।
ଏଇ ତାଙ୍କେ କଣ କହିଲେ ତମେ କଣ ବୁଝୁଛ ହେ?
ହଁ। କହିବେ ବାବୁ, ଆମର ଯେତେ ମଇଁଷି ଥିଲା ସବୁ ମଇଁଷି ପିଲା ପାଇଦେଲା ବୋଲୁଛି ଇଏ।
ତମକୁ ପିଲା ପାଇବା କଥା କହୁଛନ୍ତି କି?
ଆଉ
ଯେତେ ମଇଁଷି ଥିଲା ସବୁ ସରିଯିବ ରେ ନନା ବୋଲି କହୁଛନ୍ତି।
ଇଏ ତାର ଆମର ଭଲ ହେଇଛି ରେ।
ତାଙ୍କୁ ଯୋଉ ବିବାହ କରିବନି କି?
ହଁ ହଁ।
ତାଙ୍କୁ ଯାହାହେଲେ ଦିଆ ନିଆ କରିବ ନା।
ହେଲେ ତୁ ବିଭା ହବୁ?
ହଁ।
ହେଲେ ତତେ କେତେ ହେଲା? ଏମିତି ଦାଣ୍ଡକୁ ତ ଦୁଶୁନୁ, ତତେ ବୟସ କେତେ?
25।
ଇଏ ବୋପାଲ, ତତେ 25 ହେଇଗଲା?
ହଁ।
ହେଲେ ଏବେ ତ 2020 ଚାଲିଛି, ତତେ 25 କୁଆଡୁ ହେଇଗଲା ହେଇ?
ଏ ତାଙ୍କୁ ବୟସ 25 ହେଲେ ହେ।
ବୟସ?
ହଁ।
ହଁ।
ଏଇଟା ତ 2010ରେ ଜନ୍ମ, ଇଏ 25 ବୋଲୁଛି। ଦେଖ ଆଜ୍ଞା, ହେଲେ ଦେଖିବାକୁ ଦାଣ୍ଡକୁ କିଛି ଦୁଶୁନୁ।
ହଁ।
ତତେ 25?
ହଁ।
ହେଲେ ତୋ 25 କୋ ଭିତରେ ଲୁଚୁଛି?
ହଇରେ ନନା, ବୟସ ଲୁକେନି ରେ ନନା।
ବୟସ ଲୁଚନି ଆଉ କଣ ହୁଏଲ?
ହଇରେ ନନା, ତୁମେ ଜାଣିପାରୁନ ରେ ନନା, ତମେ ତ ଗୋଷ୍ଟରୁ ଆସୁଛ।
ହଁ। ମୁଁ କଷ୍ଟରୁ ଆଇଛି ହେଲେ ମୋ ଆଖି ଉପରକୁ ପଳେଇଛି ଆଉ।
ହଁ।
ହେଲେ ତତେ ବୟସ ହେଇଗଲା?
ହଁ।
କାଇଁ ରତି କାହାକୁ ପଚାରିବା? ହଇ ଗୋ ବୁଢୀ, ଆକୁ କେତେ ବୟସ ହେଇଥିବ କାଇଁ ଟିକେ କହିଲୁ କହ। ନାଇଁ ହଇଲ ହଇଲ, ଏ ସେ ବୁଢୀ ଆଇ ତ 16 ବର୍ଷ ବି ଦଉଛି, ତୁ ତ ଦେଖିଲେ 10 ବର୍ଷର ଭଳିଆ ଦଉଛୁ, ଆଉ ତୁ ତ କହୁଛୁ 25। କାହାକୁ? 45। ହେଲେ ତୁ ବିଭା ହବୁ?
ହଁ।
ହେଲେ ଇଆଡ଼େ ଟିକେ ଆସେ। ହେଲେ ତୁ ତ ବିଭା ହବୁ, ଆଉ ଏଇଟା କାହିଁକି ତୋ ପଛ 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 ହଉଛି ଏଇଟା?
ହଇରେ ଭାନା, ମୁଁ ବି ହେବି ରେ ନନା।
ହେଲେ ତତେ କେତେ ହେଲା?
20।
ଓହୋ, ହେଲେ ମତେ ଜଣା ହଉନି ତମକୁ ବୟସ ଭିତରେ ଭିତରେ ହେଇଯାଉଛି।
ହଁ।
ତତେ 25, ତତେ 20।
ହଁ।
ହେଲେ ତମେ ଯିବ କାହିଁକି, ଯୋଡ଼ିଆକୁ ନା ଗୋଟେ ଇଏ?
ଗୋଟେ।
ଗୋଟେ ଇଏ।
ଏ ତମକୁ ଭଲ ହେଲା ହେ।
କାହିଁକି?
ତାଙ୍କେ ଯଦି ଜଣକୁ ବାହା ହେବେ ଦୁଇ ଜଣ ଯାକ, ତମକୁ ଟିକେ ଡିମାଣ୍ଡ ଟା କମିଯିବ।
ସବୁ ଗୋଟେ କାମରେ ହେଇଯିବ ଆଉ। ହେଲେ ହବ ତତେ ମନ?
ହଁ।
ତୁ ମଧ୍ୟ ହବୁ?
ହଁ।
ହେଲେ ତମ ଇଚ୍ଛାରେ ହବ ନା ମୋ ଇଚ୍ଛାରେ ହବ?
ହଇରେ ନନା, ତୁମେ ତ ସବୁ ଦେବ ନା ବଡ, ତୁମେ ଆଗେ ଦେଖିଦିଅ।
ହଁ। ମୁଁ ଆଗ ଦେଖ?
ହଁ।
ଆଚ୍ଛା ହଉ, ତାହେଲେ ମୋ ଇଚ୍ଛା ପରେ ହବୁ?
ହଁ।
ହେଲେ ମୋ ବାଟି ଧ। ଏ ଆଲୋ ମୋର ପଛରେ ପଛରେ ଆଲୋ ସର ପାଇବୁ ରସିକ ବର, ମୋର ପଛରେ ପଛରେ ଆଲୋ ସର ପାଇବୁ ରସିକ ବର।
ମୋର ପଛରେ ପଛରେ ଆଲସର ପାଇବୁ ରସିକା ବର, ମୋର ପଛରେ ପଛରେ ଆଲସର ପାଇବୁ ରସିକା ବର।
ଆଗୋ ଯା ଦେଢ଼ ସୁରଗ ନଣନ୍ଦ ଦିଅର, ଆଗୋ ଯା ଦେଢ଼ ସୁରଗ ନଣନ୍ଦ ଦିଅର, ଏବେ ସମସ୍ତେ କହିବେ ମୋର ମୋର ପାଇବୁ ରସିକ ବର, ମୋର ପଛରେ